2024 ନିର୍ବାଚନରେ କୋରେଇରୁ ଆକାଶ ଦାସ ନାୟକ ବିଧାୟକ ହେବା ପରେ ପ୍ରଥମେ ସେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେଇଛନ୍ତି। ମାନବ ସେବା ହିଁ ମାଧବ ସେବା, ଏହାକୁ ଆଖି ଆଗରେ ରଖି ଆଜି ରଜ ପର୍ବକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସକାଳୁ ନିଜ ସମର୍ଥକମାନଙ୍କ ସହ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହିତ ମେଡିକାଲର ସୁବ୍ୟବସ୍ଥା ଓ ରୋଗୀମାନଙ୍କ ସେବା ଯେଭଳି ସୁଚାରୁ ରୂପେ କରାଯାଇପାରିବ, ସେ ବିଷୟରେ ଡାକ୍ତରଙ୍କୁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ମେଡିକାଲରେ ଡାକ୍ତର ଅଭାବକୁ ପୂରଣ କରିବା, ମେଡିକାଲର ଉନ୍ନତି କିଭଳି ହୋଇପାରିବ ସେ ବିଷୟରେ ଦୃଷ୍ଟି ଦେବେ ବୋଲି କହିଛନ୍ତି। ଗାଁକୁ ଗାଁ ବୁଲି ପିଲାମାନଙ୍କ ସହ ରଜଦୋଳି ଖେଳରେ ମଧ୍ୟ ସାମିଲ ହୋଇଥିଲେ।
ନଗରର ମୁଖଶାଳା ବ୍ୟାସନଗର ସହରର ମେଡିକାଲଟି କେବଳ ବ୍ୟାସନଗର ସହର ପାଇଁ ନୁହେଁ କିମ୍ବା କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ଆଖପାଖ ଜିଲ୍ଲାର ମଧ୍ୟ ରୋଗୀମାନେ ଏଠିକି ଆସନ୍ତି ଏବଂ ଏଇ ମେଡିକାଲଟିର ଗୋଟେ ବିଶେଷ ଗୁରୁତ୍ୱ ରହିଛି। ତେଣୁ ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଆମେମାନେ ସମସ୍ତେ ପହଞ୍ଚିଛୁ ମେଡିକାଲରେ, ରୋଗୀମାନଙ୍କ ପାଖରେ ଫଳ ଏବଂ ମିଠା ବଣ୍ଟନ କରୁଛୁ। ତା ସହିତ ଯାହା ମେଡିକାଲର ସୁବିଧା ଅସୁବିଧା ଅଛି, ମୁଁ ଜନପ୍ରତିନିଧି ହିସାବରେ ମୁଁ ବୁଝିବାକୁ ଆସିଛି ଯେ କ'ଣ ମେଡିକାଲର ସୁଧାର ହେଇପାରିବ, କିଭଳି ଭାବରେ ଅଧିକରୁ ଅଧିକ ରୋଗୀମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତେଣୁ ସେଥି ନିମନ୍ତେ ମୁଁ ଗୋଟେ ରିଭ୍ୟୁ ନେବା ପାଇଁ ଆସିଛି, ଗୋଟେ ବୁଲିକି ଦେଖିକି ଯିବି ଆଜି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୁବ୍ ଜଲ୍ଦି ସେସବୁ ସମସ୍ୟାର ସମାଧାନ କରାଯିବା ପାଇଁ ଚେଷ୍ଟା କରାଯିବ। ଅନେକ ଅସୁବିଧା ଅଛି, ସେ ଅସୁବିଧାକୁ ଆଗାମୀ ଦିନରେ କିଭଳି ଭାବରେ ସମାଧାନ କରିବୁ, କିଭଳି ଭାବରେ ଷ୍ଟାଫ୍ ଫିଲ୍ଅପ୍ ହେବେ, କିଭଳି ଭାବରେ ରୋଗୀମାନଙ୍କ ପାଇଁ ସେମାନେ ସମସ୍ତ ପ୍ରକାର ସୁବିଧା ପାଇବେ, ରକ୍ତ ଭଣ୍ଡାର କିଭଳି ଭାବରେ ଉନ୍ନତିକରଣ ହେବ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି ତାହା ଡେଭଲପମେଣ୍ଟ ହେବ, ଏ ସବୁ ଦିଗରେ କାର୍ଯ୍ୟ ଖୁବ୍ ଜଲ୍ଦି ଆରମ୍ଭ ହେବ।
ଦାନଗଦିରୁ ନିହାର ରଞ୍ଜନଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।